ଚତୁର୍ଦ୍ଧା ମୂରତି ଶ୍ରୀମନ୍ଦିର ଫେରିବା ବେଳ ପାଖେଇ ଆସିଲା। ଦକ୍ଷିଣ ମୋଡ଼ ନେଉଛି ୩ ରଥ। ଆଜ୍ଞାମାଳ ବିଜେ ପରେ ଦକ୍ଷିଣ ମୋଡ଼ ନେଉଛି ରଥ। ପ୍ରଥମେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରୁ ୩ ରଥ ଟଣା ହୋଇ ନାକଚଣା ଦ୍ୱାରକୁ ଆସିବ। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଏବଂ ଶେଷରେ ନନ୍ଦିଘୋଷ ରଥ ଟଣାଯିବ ଏବଂ ସେହି ପ୍ରକ୍ରିୟାକୁ ଆଧାର କରି ଆଜ୍ଞାମାଳ ବିଜେ ହେବା ପରେ ପ୍ରଥମେ ଦର୍ପଦଳନ ରଥକୁ ଟଣାଯାଇଛି। ଚତୁର୍ଦ୍ଧାମୂର୍ତ୍ତି ଶ୍ରୀମନ୍ଦିର ଫେରିବା ବେଳ ପାଖେଇ ଆସିଛି। ଦକ୍ଷିଣ ମୋଡ଼ ନେଉଛନ୍ତି ୩ ରଥ। ଆଜ୍ଞାମାଳ ବିଜେ ହେବା ପରେ ଦକ୍ଷିଣ ମୋଡ଼ ନେବା ଆରମ୍ଭ ହୋଇଛି। ପ୍ରଥମେ ତିନି ବାଡ଼ର ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ଆଜ୍ଞାମାଳ ବିଜେ କରାଯାଇଥିଲା। ସିଂହଦ୍ୱାର ସମ୍ମୁଖରୁ ୩ ରଥ ଟଣା ହୋଇ ନାକଚଣା ଦ୍ୱାରକୁ ଆସିବ। ପ୍ରଥମେ ଦର୍ପଦଳନ, ପରେ ତାଳଧ୍ୱଜ ଏବଂ ପରିଶେଷରେ ନନ୍ଦିଘୋଷ ରଥ ଟଣାଯିବ ଏବଂ ଏହି ପ୍ରକ୍ରିୟାକୁ, ଏହି ନୀତିକାନ୍ତିକୁ ଆଧାର କରି ପ୍ରଥମେ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ନେଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, କ'ଣ ବର୍ତ୍ତମାନର ନୀତିକାନ୍ତି? ୩ ରଥ ଦକ୍ଷିଣ ମୋଡ଼ ନେବା ପ୍ରକ୍ରିୟା ଆରମ୍ଭ ହୋଇଛି, ପ୍ରଥମେ ଦର୍ପଦଳନ।
ଦେଖନ୍ତୁ ମଧୁ, ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଲୀଳାଖେଳା ସରି ସରି ଆସୁଛି। ଆଜି ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ପାଇଁକା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଦର୍ପଦଳନ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ ଯେ ଏଇ ଯୋଉ ବାଲି, ଏଇ ହେଉଛି ଶରଧା ବାଲି। ଏଇ ଶରଧା ବାଲିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ପ୍ରଥମେ ପୂଜାପଣ୍ଡା ସାମନ୍ତ ଯେତେବେଳେ ଆଜ୍ଞାମାଳ ଆସିଥିଲେ ଶ୍ରୀ ଗୁଣ୍ଡିଚା ମନ୍ଦିର ଭିତରେ, ଯେତେବେଳେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିଥିଲା ଏବଂ ତାପରେ ପରେ ତିନି ବାଡ଼ର, ଅର୍ଥାତ୍ ଆମେ କହିପାରିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଏବଂ ଦେବୀ ସୁଭଦ୍ରାଙ୍କ ରଥରୁ ଯେତେବେଳେ ଆଜ୍ଞାମାଳ ବିଜୟ ହେଲା, ତାପରେ ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ଆପଣ ଦେଖୁଛନ୍ତି ରଥ ଉପରେ ଘଣ୍ଟୁଆ ସେବାୟତମାନେ ନିୟୋଜିତ ଅଛନ୍ତି, ତା ସହିତ ଶ୍ରୀମନ୍ଦିରର ଯୋଉ ଜେଟିପି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଯାହାକି ନୂତନ ଭାବେ ସେ ଦାୟିତ୍ୱ ଗ୍ରହଣ କରିଛନ୍ତି ଆଜି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ଆପଣ ଦେଖୁଛନ୍ତି ସମ୍ପୂର୍ଣ୍ଣ ଶରଧା ବାଲିରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଗୋଟେ ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଭକ୍ତମାନେ ଯେଉଁମାନେ ରଥଯାତ୍ରାରେ ମହାପ୍ରଭୁଙ୍କର ରଥ ଟାଣି ପାରିନଥିଲେ, ଆଜି ସେମାନେ ଏଇ ଯୋଉ ରଥ ଦକ୍ଷିଣ ମୋଡ଼ରେ ସାମିଲ ହୋଇ ରଥକୁ ଟାଣିବାର ମଧ୍ୟ ସୁଯୋଗ ପାଉଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବ୍ୟାପକ ବ୍ୟବସ୍ଥା ଭିତରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବା ପାଇଁକା ବର୍ତ୍ତମାନ ପ୍ରସ୍ତୁତି ଚାଲିଛି ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ, ପୋଲିସ ପ୍ରଶାସନିକ ଅଧିକାରୀ, ସମସ୍ତ ବରିଷ୍ଠ ଅଧିକାରୀମାନେ ସାମିଲ ହୋଇଛନ୍ତି। ଅଗଣିତ ଭକ୍ତମାନେ ମଧ୍ୟ ସାମିଲ ହୋଇଛନ୍ତି। ଯେଉଁ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଡ଼ପ ମଣ୍ଡପକୁ ଆସିଛନ୍ତି, ସେମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଆଡ଼ପ ଅବଢ଼ା ମଧ୍ୟ ପାଇବାରେ ନିଜକୁ ଧନ୍ୟ ମନେ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ରଥ ହେଉଛି ଦର୍ପଦଳନ ରଥ, ଏ ରଥ ହେଉଛି ଦେବୀ ସୁଭଦ୍ରାଙ୍କ ରଥ, ଏ ରଥ ହେଉଛି ଭଉଣୀ ସୁଭଦ୍ରାଙ୍କ ରଥ, ଯେଉଁ ରଥକୁ ବର୍ତ୍ତମାନ ଟାଣି ନେଉଛନ୍ତି ଆରକ୍ଷୀ ବାହିନୀ ମାନେ। ଏଠି ଆପଣ ଯେଉଁ ଦେଖୁଛନ୍ତି, ଯେଉଁ ବାଲିରେ ଦକ୍ଷିଣ ମୋଡ଼ କରାଯାଇଛି, ଯେହେତୁ ରଥ ମୋଡ଼ ନେବ, ରଥକୁ ଦକ୍ଷିଣ ମୋଡ଼ କରାଯିବ, ତେଣୁ ବାଲି ପକାଯାଇଛି ଏବଂ ସମସ୍ତେ ବେଶ ଉତ୍ସାହର ସହିତ, ବେଶ ଭକ୍ତିର ସହିତ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ତିନି ରଥକୁ ଦକ୍ଷିଣ ମୋଡ଼ କରିବେ। ତେବେ ଯାହା ସୂଚନା ମିଳୁଛି, ଯେହେତୁ ଆଜି ନୀତିକାନ୍ତିରେ ବିଳମ୍ବ ହୋଇଥିଲା ଏବଂ ଅହେତୁକ ଭକ୍ତଙ୍କ ସମାଗମ ହେଉଛି, ଭକ୍ତମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ତେଣୁ ନୀତିକାନ୍ତି କିଭଳି ଭାବେ ଶୃଙ୍ଖଳିତ କରାଯିବ ସେ ନେଇ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଏପଟେ ଆପଣ ଦେଖୁଛନ୍ତି ରଥ ଉପରେ ଯେତିକି ଘଣ୍ଟୁଆଙ୍କର ଆବଶ୍ୟକ ରହିଛି ସେତିକି ଘଣ୍ଟୁଆ ଉପସ୍ଥିତ ଅଛନ୍ତି ଏବଂ ସେମାନେ ନିଜର ସେବା କରୁଛନ୍ତି। ପୂର୍ବରୁ ଆପଣ ଦେଖିଥିବେ, ଯେଉଁମାନଙ୍କର ସେବା ନଥାଏ ସେମାନେ ମଧ୍ୟ ରଥ ଉପରେ ଚଢ଼ିଥାନ୍ତି, ଯାହାଫଳରେ ଆପଣ ଦେଖିଥିବେ ଆଡ଼ପ ମଣ୍ଡପ ବିଜୟ ପହଣ୍ଡି ଦିନ, ସେଇଦିନ ଗୋଟେ ଚାରମାଳ ଉପରେ ଯେତେବେଳେ ପ୍ରଭୁ ବଳଭଦ୍ରଙ୍କ ରଥ ଉପରେ ଅଭାବନୀୟ ଘଟଣା ଘଟିଥିଲା, ତାପରେ ବର୍ତ୍ତମାନ ଯେଉଁ ପଦକ୍ଷେପ ନିଆଯାଇଛି ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି ଏବଂ ସମ୍ପୂର୍ଣ୍ଣ ଶରଧାବାଲି ଅଞ୍ଚଳ ମୁଁ କ୍ୟାମେରା ପର୍ସନ ଅବିନାଶକୁ ଦେଖେଇବି। ଆପଣ ଦେଖୁଛନ୍ତି ଏଠି କେବଳ ମୁଣ୍ଡମାଳ, କାରଣ ଭକ୍ତଙ୍କ ଗହଣରେ ଯାତ୍ରା ଯେତେବେଳେ ହେଉଛି, ଭକ୍ତମାନଙ୍କର ପାଦ ପଡ଼ିଛି ଶରଧାବାଲିରେ, ଭକ୍ତମାନଙ୍କର ପାଦ ପଡୁଛି ଆଡ଼ପ ମଣ୍ଡପରେ, ଭକ୍ତମାନଙ୍କର ପାଦ ପଡୁଛି ଗୁଣ୍ଡିଚା ମନ୍ଦିରରେ। ମା, କେମିତି ଲାଗୁଛି ଆଜିର ଦିନ ଦର୍ଶନ ପାଇଁ ଆସିଛନ୍ତି? ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ଯୋଉ ରଥ ଦଉଡ଼ି ରହିଛି ସେ ରଥ ଦଉଡ଼ିକି ମଧ୍ୟ ପ୍ରଣିପାତ କରୁଛନ୍ତି, ରଥ ଦଉଡ଼ିକି ଛୁଉଁଛନ୍ତି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। କାରଣ ଇଏ ହେଉଛି ଭାଗ୍ୟର କଥା, ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ଥିବ ତାହେଲେ ସବୁକିଛି ସମ୍ଭବ ହୋଇପାରେ। ତେଣୁ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଆଶୀର୍ବାଦ ଯୋଗୁଁ ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଏହି ଘୋଷଯାତ୍ରାରେ ସାମିଲ ହେବା ପାଇଁ ଆସିଛନ୍ତି ଏବଂ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି।
ସମସ୍ତେ ରଥ ଦଉଡ଼ିକୁ ପ୍ରଣିପାତ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି ଏବଂ ଗୋଟିଏ ପ୍ରାର୍ଥନା କରୁଛନ୍ତି, ହେ ମହାପ୍ରଭୁ, ଆପଣଙ୍କ ଆଶୀର୍ବାଦରୁ ଶ୍ରୀକ୍ଷେତ୍ରରେ ପାଦ ପଡ଼ିବାର ସୁଯୋଗ ପାଇଲା, ଆପଣଙ୍କ ଆଶୀର୍ବାଦରୁ ଆମେ ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚି ପାରିଲୁ, ଆପଣଙ୍କ ଆଶୀର୍ବାଦରୁ ଆମେ ଆଡ଼ପ ମଣ୍ଡପ ଯାଇ ଆପଣଙ୍କର ଦର୍ଶନ କରିପାରିଲୁ। ତେଣୁ ଆମେ କହିପାରିବା ଇଏ ହେଉଛି ଭାଗ୍ୟର କଥା। ମା, କେତେ ଭାଗ୍ୟବାନ ମନେ କରୁଛନ୍ତି ମହାପ୍ରଭୁଙ୍କର ରଥ ଦଉଡ଼ି ଛୁଇଁକି, କେମିତି ଲାଗୁଛି?
ଭଲ ଲାଗୁଛି।
କଣ ପ୍ରାର୍ଥନା କରୁଛନ୍ତି ମହାପ୍ରଭୁ?
ମହାପ୍ରଭୁ କଣ ପ୍ରାର୍ଥନା କରି ସବୁଦିନ କିନ୍ତୁ ମହାପ୍ରଭୁ ସବୁକୁ ଭଲ ରଖିଥାନ୍ତୁ, ସବୁକୁ ମଙ୍ଗଳ ରଖନ୍ତୁ। ଏମିତି କେମିତି ତାଙ୍କ ଡୋରି ଲାଗିଲେ ପ୍ରତ୍ୟେକ ବର୍ଷ ଆସିକି ଦର୍ଶନ କରିବୁ। ଆଉ
ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା ଏଇ ଯୋଉ ଯାତ୍ରାରେ ସାମିଲ ହେଇକି?
বৃন্দাবন আসিলা, খুব আনন্দ হচ্ছে। জগন্নাথ রথ, জীবন ধন্য হয়ে গেল, বহুত আনন্দ, বহুত আনন্দ।
କେବେ ଭାବିଥିଲେ ମହାପ୍ରଭୁ ଏମିତି ସୁଯୋଗ ଦେବେ?
জীবনে ভগবান যদি কৃপা করে হব সব মিলব, প্রভু কৃপা না করিলে মিলব কি করে? সব জগন্নাথের কৃপা, জগন্নাথের আশীর্বাদ।
ସବୁ ହଉଛି ଜଗନ୍ନାଥଙ୍କର ଆଶୀର୍ବାଦ, ସବୁ ଜଗନ୍ନାଥଙ୍କ କୃପା। कैसा लग रहा है?
बहुत अच्छा लग रहा है हम लोगों को यहाँ पर। पहली बार आए हैं रथ में, बहुत अच्छा लग रहा है।
सोचे थे कि जगन्नाथ जी का डोरी लगेगा, हम पुरी आएंगे?
कभी भी नहीं सोचे थे। बहुत अपने आप को मैंने गर्वित लग रहा है कि ये हम लोग के लिए बहुत अभिमान का बात है।
आज भी रथ खींचने को मौका मिला, देवी सुभद्रा का रथ भी आप खींच रहे हैं, तो कैसा लग रहा है?
बहुत बहुत अच्छा लग रहा है। महालक्ष्मी का आशीर्वाद हमें मिल रहा है और आगे के जीवन बहुत अच्छा जाएगा, ये पूरा अनुभव हो रहा है।
जगन्नाथ जी के ये घोष यात्रा में शामिल होकर कैसा महसूस हो रहा है?
बहुत बहुत अच्छा लग रहा है। सपना में भी नहीं सोचे थे कि ऐसे दर्शन कर सकेंगे, रस्सी खींच सकेंगे, खींच के खुद को बहुत अच्छा लग रहा है।
तो दर्शन हुआ आज आपका?
हाँ, बहुत अच्छा से दर्शन हुआ, बहुत एकदम एकदम पूरा पूरा एकदम सामने से दर्शन किए, बहुत अच्छा लगा।
पूरा निकट से दर्शन किए? आपको कैसा लगा?
बहुत अच्छा लगा, बहुत अच्छा दर्शन किए, मन खुश हो गया एकदम। जाएंगे घर मन खुश होके जाएंगे।
ये जीवन तो सार्थक हो गया शायद।
आज ही वापस जा रहे थे, लेकिन हम लोग को सोच रहे थे रथ आने में, आज हम लोग रथ आने मिल गया, हम लोग को पूरा सफल हो गया। बस हम लोग
क्या प्रार्थना करेंगे जगन्नाथ जी से?
ऐसे हर साल आते रहे।
पूरा संसार खुश बना है, पूरा
ଭାବେ ଆପଣ ଶୁଣୁଥିଲେ ଯୋଉ ଭକ୍ତମାନେ ଅଛନ୍ତି, ଯୋଉ ଶ୍ରଦ୍ଧାଳୁମାନେ ଅଛନ୍ତି ମଧୁ, ସେମାନେ ଯୋଉ ପ୍ରତିକ୍ରିୟା ରଖୁଥିଲେ ଯେ ନିଶ୍ଚିତ ଭାବେ ଇଏ ହେଉଛି ଗୌରବର କଥା, ଇଏ ହେଉଛି ଭାଗ୍ୟର କଥା, କାରଣ ମହାପ୍ରଭୁ ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି ସେ ସୁଯୋଗକୁ କେହି ହାତଛଡ଼ା କରିବା ପାଇଁ ଚାହୁଁନାହାନ୍ତି, କାରଣ ଏ ସୁଯୋଗ ଭାଗ୍ୟରେ ଥିଲେ ମିଳେ। ଯଦି ଭାଗ୍ୟରେ ଆମର ଥିବ ତାହେଲେ ଆର ବର୍ଷକୁ ମହାପ୍ରଭୁ ଯଦି ସୁଯୋଗ ଦେବେ ତାହେଲେ ନିଶ୍ଚିତ ଭାବେ ଆମେ ଯାତ୍ରାରେ ମଧ୍ୟ ସାମିଲ ହୋଇପାରିବା। ତେଣୁ ଆମେ କହିପାରିବା, ଆପଣ ଦେଖୁଛନ୍ତି ଭକ୍ତମାନେ ଅତି ଉତ୍ସାହର ସହିତ, ଆନନ୍ଦର ସହିତ ମା ସୁଭଦ୍ରାଙ୍କର ରଥ ଦଉଡ଼ିକୁ ଟାଣୁଛନ୍ତି ଏବଂ ଏ ରଥ ଦଉଡ଼ି ଟାଣି ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଏପଟେ ଗୁଣ୍ଡିଚା ମନ୍ଦିରରେ ମଧ୍ୟ ମହାପ୍ରଭୁ ଯେଉଁ ନୀତିକାନ୍ତି ଚାଲିବା କଥା, ସେ ନୀତିକାନ୍ତି କେମିତି ସୁଚାରୁ ରୂପେ କରାଯିବ, ସେ ନୀତିକାନ୍ତି କେମିତି ଶୃଙ୍ଖଳିତ ଭାବେ ଆୟୋଜନ କରାଯିବ, ସେ ନେଇ ମଧ୍ୟ ସମସ୍ତ ପ୍ରସ୍ତୁତି ଚାଲିଛି। ସେବାୟତ କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତଙ୍କ ଭିତରେ ଗୋଟେ ଉତ୍ତମ ସମନ୍ୱୟ ରଖାଯାଇଛି। ଯେହେତୁ ନୂତନ ପ୍ରଶାସକ ଭାବେ ଅରବିନ୍ଦ ପାଢ଼ୀ ଦାୟିତ୍ୱ ନେଇଛନ୍ତି, ତେଣୁ ଆମେ ଗୋଟିଏ ଆଶା ରଖୁଛେ ଯେ ନିଶ୍ଚିତ ଭାବେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସୁଚାରୁ ରୂପେ ହେବ, ସମସ୍ତଙ୍କ ସହିତ ସମନ୍ୱୟ ଠିକ ଭାବେ ରହିବ। ଏପଟେ ଆପଣ ଦେଖୁଛନ୍ତି ଯେଉଁ ରହିଛି ବିଜୟ କାହାଳୀ ଯେତେବେଳେ ବାଜୁଛି ସେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯିବା ପାଇଁ ପ୍ରସ୍ତୁତି ମଧ୍ୟ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ରଥକୁ।
ଚନ୍ଦ୍ରଶେଖର, ଇଏ ସିଧାସଳଖ ଦୃଶ୍ୟ ଯାହା ଶରଧାବାଲିରୁ ଆମର ଦର୍ଶକମାନେ ଦେଖିପାରୁଛନ୍ତି ଯେ ଶରଧାବାଲିରେ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି ୩ ରଥ। ଇଏ ପ୍ରାଥମିକ ପର୍ଯ୍ୟାୟରେ ଯାହାକି ରହିଛି ଆମର ନୀତିକାନ୍ତି, ପ୍ରଥମେ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ କରାଯିବ, କାରଣ ଗୁଣ୍ଡିଚା ଯାତ୍ରା ଦିନଠାରୁ ହିଁ, ରଥଯାତ୍ରା ଦିନଠାରୁ ହିଁ ୩ ରଥ ଆସି ଉତ୍ତର ମୋଡ଼ରେ ରହିଥିଲେ ଏବଂ ଆଜି ଦକ୍ଷିଣ ମୋଡ଼ କରାଯାଏ। ଯେଉଁ ନୀତିକାନ୍ତି ରହି ଆସିଛି ପର୍ଯ୍ୟାୟକ୍ରମେ, ଗତକାଲି ହେରାପଞ୍ଚମୀ ଅନୁଷ୍ଠିତ ହୋଇଛି। ଅଭିମାନିନୀ ମା ଲକ୍ଷ୍ମୀ ଆସି ଅଭିମାନ ଭରାରେ ଆସି ନନ୍ଦିଘୋଷ ରଥକୁ ଭାଙ୍ଗି ଯାଇଛନ୍ତି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ହିଁ ମହାପ୍ରଭୁ ଶ୍ରୀମନ୍ଦିର ଫେରିବା ପାଇଁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ଆରମ୍ଭ ହେଉଛି ଏବଂ ସେହି ପ୍ରକ୍ରିୟାକୁ ଆଧାର କରି ଆଜି ପ୍ରାଥମିକ ପର୍ଯ୍ୟାୟ ରଥ ୩ ରଥ ଦକ୍ଷିଣ ମୋଡ଼ ନେଉଛନ୍ତି। ପ୍ରଥମେ ଆଜ୍ଞାମାଳ ବିଜେ କରାଯାଇଥିଲା, ପରବର୍ତ୍ତୀ ସମୟରେ ବିଜେ କାହାଳି ବାଜିଛି ଏବଂ ବିଜେ କାହାଳି ବାଜିବା ପରେ ବର୍ତ୍ତମାନ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ। ଶରଧାବାଲିରେ ଦର୍ପଦଳନ ରଥ, ମା ସୁଭଦ୍ରାଙ୍କର ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ନେଉଛି। ଏହାପରେ ତାଳଧ୍ୱଜ ରଥ ଏବଂ ପରିଶେଷରେ ନନ୍ଦିଘୋଷ ରଥ ଦକ୍ଷିଣ ମୋଡ଼ ନେବ। ଚନ୍ଦ୍ରଶେଖର।
ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପରିବେଶ, ଗୋଟେ ଭକ୍ତିମୟ ପରିବେଶ, କାରଣ ଇଏ ହେଉଛି ଭକ୍ତର କଥା, ଇଏ ହେଉଛି ଭକ୍ତିର କଥା। ଭକ୍ତମାନେ ଚାହିଁଥାନ୍ତି ମହାପ୍ରଭୁଙ୍କର ତ 12 ମାସରେ 13 ଯାତ୍ରା ହେଉଛି, କିନ୍ତୁ ସବୁଠାରୁ ବଡ଼ ଯାତ୍ରା ହେଉଛି ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏହି ଘୋଷଯାତ୍ରାରେ ସାମିଲ ହେବା ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଛୁଟି ଆସିଛନ୍ତି ଶ୍ରୀକ୍ଷେତ୍ରକୁ। ଏ ମାଟି ହେଉଛି ପବିତ୍ର ମାଟି, ଏ ମାଟି ହେଉଛି ଜଗନ୍ନାଥ ମାଟି, ଯେଉଁ ମାଟିରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଏହି ଦକ୍ଷିଣ ମୋଡ଼ରେ ଅଗଣିତ ଭକ୍ତ ମଧ୍ୟ ସାମିଲ ହେଉଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ବାଲି ପକାଯାଇଛି, ସେ ବାଲିରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଆପଣ ଦେଖିପାରୁଥିବେ ଭକ୍ତ, ସେବାୟତ ଏବଂ ପୋଲିସ ବାହିନୀ ସମସ୍ତେ ମିଶିକି ରଥକୁ ଟାଣୁଛନ୍ତି। ତେଣୁ ଆମେ କହିପାରିବା ଯେ ସମସ୍ତ ପାଇଁ ଗୋଟେ ଭାଗ୍ୟର କଥା। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଘଣ୍ଟୁଆ ମାନେ ଆଗ ପଟକୁ ଆସିଛନ୍ତି ଏବଂ ଏଠି ମଧ୍ୟ ଯେତେବେଳେ ଘଣ୍ଟ ବାଜିବ ପୁଣି ଥରେ ରଥକୁ ଟାଣି ନେବେ। ଯେହେତୁ ଦକ୍ଷିଣ ମୋଡ଼ କରିବା ଗୋଟେ ଛୋଟିଆ କଥା ନୁହେଁ, କାରଣ ଇଏ ହେଉଛି ଦୀର୍ଘ ସମୟର କାର୍ଯ୍ୟ। ତେଣୁ ଦକ୍ଷିଣ ମୋଡ଼ କରାଯିବା ପାଇଁକା ସମସ୍ତ ପ୍ରକାର ପ୍ରୟାସ କରାଯାଉଛି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଘଣ୍ଟୁଆ ମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଏହି ଘଣ୍ଟ ନାଦରେ ସମ୍ପୂର୍ଣ୍ଣ ଶରଧାବାଲି ପ୍ରକମ୍ପିତ ହେଉଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ଏହି ଶରଧାବାଲିରେ। ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ତା ସହିତ ଆପଣଙ୍କୁ ଆମେ ଦେଖାଉଛୁ ସିଧାସଳଖ ଦୃଶ୍ୟ। ରଥ ଉପରେ ଡାହୁକ ରହିଛି, ଡାହୁକର ଡାକରେ ରଥ ମଧ୍ୟ ଗଡୁଛି। ତେଣୁ ଆମେ କହିପାରିବା ଇଏ ଯୋଉ ଭକ୍ତିର ନିଦର୍ଶନ ଏ କେବଳ ଶ୍ରୀକ୍ଷେତ୍ର ଧାମରେ ଦେଖିବାକୁ ମିଳୁଛି, କାରଣ ଏଠି ଅଗଣିତ ଭକ୍ତ ସମାଜ ଏଠାରେ ଉପସ୍ଥିତ ଅଛନ୍ତି। ଅଗଣିତ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଦିବ୍ୟ ରଥକୁ, ଏଇ ଦୁର୍ଲଭ ରଥକୁ ଟାଣିବା ପାଇଁକା ଯୋଉ ମନରେ ବ୍ୟାକୁଳତା ଅଛି, ସେ ବ୍ୟାକୁଳତା ଆଜି ପୂରଣ କରୁଛନ୍ତି ମହାପ୍ରଭୁ। ତେଣୁ ଆମେ କହିପାରିବା ଇଏ ହେଉଛି ସମର୍ପଣର ଭାବ, ଯୋଉ ସମର୍ପଣ ଭାବ ନେଇ ଅଗଣିତ ଭକ୍ତମାନେ ରଥ ଦଉଡ଼ି ଟାଣୁଛନ୍ତି। ଆପଣ ଦେଖୁଛନ୍ତି ବୃଦ୍ଧ ମହିଳା ହେଲେ ମଧ୍ୟ ସେମାନେ ରଥ ଦଉଡ଼ିକି ଟାଣୁଛନ୍ତି। ମା, କେମିତି ଲାଗୁଛି ଆଜି ରଥଯାତ୍ରାରେ ସାମିଲ ହେଇକି ଦଉଡ଼ି ଟାଣିକି? କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
କେବେ ଭାବିଥିଲେ ଯେ ଏମିତି ସୁଯୋଗ ମହାପ୍ରଭୁ ଦେବେ?
ବଢିଆ ଭାବିଥିଲେ ଏମିତି ସବୁଦିନ ପାଇଁ ଏମିତି ଲାଗି ରହିଥିବ ରଥଯାତ୍ରା ସମୟରେ। ଖୁସି ଲାଗୁଛି, ବହୁତ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୋଉ ଭକ୍ତମାନେ ପ୍ରତିକ୍ରିୟା ଦଉଛନ୍ତି, ସେମାନେ ବେଶ ଉତ୍ସାହିତ ଅଛନ୍ତି, ବେଶ ଖୁସି ଅଛନ୍ତି। ଏପଟେ ଦୃଶ୍ୟ ଦେଖେଇବି, ଇଏ ହଉଛି ଏବେ ଦେଖିବେ ଘଣ୍ଟ ନାଦ ହବ, ରଥକୁ ଦକ୍ଷିଣ ମୋଡ଼ ପୁଣି ଥରେ କରାଯିବ। ଅର୍ଥାତ୍ ଏ ସ୍ଥାନରେ ଯେତେବେଳେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି, ଆପଣ ଜାଣିଥିବେ ଯେ ରଥ ଦକ୍ଷିଣ ମୋଡ଼ ସହଜ କଥା ନୁହେଁ। ଆମେ ଯୋଉ କଥା ବାରମ୍ବାର କହି ଆସୁଛେ, କାରଣ ଆପଣ ଦେଖନ୍ତୁ ଗୁଣ୍ଡିଚା ମନ୍ଦିର ଠାରୁ ପାଖାପାଖି ବଡ଼ଶଙ୍ଖ ପାଖାପାଖି ଆସିଛି ରଥ। ତେଣୁ ରଥକୁ ଯେତେବେଳେ ଦକ୍ଷିଣ ମୋଡ଼ କରାଯିବ, କେମିତି ଶୃଙ୍ଖଳା ସହିତ ସୁରୁଖୁରୁରେ ଦକ୍ଷିଣ ମୋଡ଼ କରାଯିବ ସେ ନେଇ ମଧ୍ୟ ସମସ୍ତ ପ୍ରୟାସ କରାଯାଉଛି। ପୂର୍ବରୁ ଆପଣ ଜାଣିଥିବେ ଗତକାଲି ମଧ୍ୟ ତିନି ରଥକୁ ଯାଞ୍ଚ କରାଯାଇଥିଲା। ରଥରେ ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁକା ପୂର୍ତ୍ତ ବିଭାଗ ଏବଂ ରଥ ଯେଉଁ ନିର୍ମାଣ କମିଟି ଅଛି, ରଥ କମିଟି, ରଥ ତଦାରଖ କମିଟି, ଏ ସମସ୍ତେ ଯାଞ୍ଚ କରିଥିଲେ ଏବଂ ଯାଞ୍ଚ ପ୍ରକ୍ରିୟା ସରିବା ପରେ ତିନି ରଥକୁ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଉଛି। ଏବେ ଘଣ୍ଟ ନାଦ ଶୁଭିଲା, ଘଣ୍ଟ ବାଜିଲା, ଘଣ୍ଟ ହାତରେ ସେ ଯୋଉ ଘଣ୍ଟ ଏବଂ ଡାଉକର ସେ ଯୋଉ ବେତ ହଲେଇବା, ଏ ଦୃଶ୍ୟ ନିଶ୍ଚିତ ଭାବେ ସମସ୍ତଙ୍କୁ ଗୋଟେ ଭକ୍ତି ଆଣି ଦେଉଥିବ ସମସ୍ତ ମନରେ। ଦୃଶ୍ୟ ଗୋଟେ ଅପୂର୍ବ ଦୃଶ୍ୟ। ଏ ଦୁର୍ଲଭ ଦୃଶ୍ୟକୁ ଦେଖିବା ପାଇଁ ଅଗଣିତ ଭକ୍ତ ଆଜି ଆସିଛନ୍ତି ଶ୍ରୀକ୍ଷେତ୍ରକୁ ଏବଂ ବେଶ ନିଷ୍ଠାର ସହିତ, ବେଶ ଉତ୍ସାହର ସହିତ ଆପଣ ଦେଖୁଛନ୍ତି ରଥ ଟାଣି ନେଉଛନ୍ତି। ତେଣୁ ଆମେ କହିପାରିବା ଯେ ଆଜିର ଦିନଟି ବଡ଼ ପବିତ୍ର ଦିନ ଏବଂ ଏଇ ଯୋଉ ଘୋଷଯାତ୍ରା, ନବଦିନାତ୍ମକ ଯାତ୍ରାରେ ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ଯେତେବେଳେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ଲୀଳାଖେଳା କରୁଛନ୍ତି ଏବଂ ସେ ଲୀଳାଖେଳା ଯେତେବେଳେ ସରି ସରି ଆସୁଛି, ଭକ୍ତଙ୍କ ମନ ମଧ୍ୟ ଦୁଃଖରେ ଭାଙ୍ଗି ପଡୁଛି। କାରଣ ଭକ୍ତ ଚାହେଁ ସବୁବେଳେ ଯେ ମହାପ୍ରଭୁ ସବୁ ସମୟରେ, ପ୍ରତି ସମୟରେ, ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ କେବଳ ଦେଖୁଥାଏ, ମୋ ଆଖି ସମ୍ମୁଖରେ କେବଳ ଆପଣ ହିଁ ରହିଥାନ୍ତୁ। ତେଣୁ ଯେତେବେଳେ ଯାତ୍ରା ସରିଯାଉଛି, ଏ କଥା ସ୍ୱାଭାବିକ ଆମେ କହିପାରିବା ଯେ ସମସ୍ତ ମନରେ ଦୁଃଖ ଆସିବ, ସମସ୍ତ ମନରେ କଷ୍ଟ ଆସିବ। ତେଣୁ ଆଜି ସେ ଦୁଃଖ କଷ୍ଟକୁ ଲାଘବ କରିବା ପାଇଁ ଯେତେବେଳେ ମହାପ୍ରଭୁ ଆଡ଼ପ ମଣ୍ଡପରେ ବିଜେ କରୁଛନ୍ତି, ନିଜର ଜନ୍ମବେଦୀରେ ଲୀଳାଖେଳା କରୁଛନ୍ତି, ସେ ଲୀଳାଖେଳାରେ ଅଗଣିତ ଭକ୍ତ ସାମିଲ ହୋଇ ନିଜକୁ ଧନ୍ୟ ମନେ କରୁଛନ୍ତି। ମଧୁ,
ନିହାତି ଭାବରେ ଶହ ଶହ ଭକ୍ତଙ୍କର ଆଜି ମଧ୍ୟ ସେଠାରେ ସମାଗମ ହୋଇଛି ଏବଂ ଇଏ ସିଧାସଳଖ ଦୃଶ୍ୟ ଯାହା ଶରଧାବାଲିରୁ ଆପଣମାନେ ଦେଖିପାରୁଛନ୍ତି। ନାକଚଣା ଦ୍ୱାରକୁ ଆସୁଛି ତିନି ରଥ ଏବଂ ପ୍ରଥମେ ପରମ୍ପରା ଅନୁସାରେ ଦର୍ପଦଳନ ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ ନେଇସାରିଛି। ଆଜ୍ଞାମାଳ ବିଜେ ହୋଇଥିଲା। ବିଜେ କାହାଳି ବାଜିବା ପରେ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ ନେଉଛି। ଏହାପରେ ତାଳଧ୍ୱଜ ରଥ ଏବଂ ପରିଶେଷରେ ନନ୍ଦିଘୋଷ ରଥ ଆଜି ଦକ୍ଷିଣ ମୋଡ଼ କରାଯିବ। ତେବେ ଚନ୍ଦ୍ରଶେଖର, ଏପଟେ ଯାହା ଶରଧାବାଲିରେ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ ଯେ ତିନି ରଥର ପର୍ଯ୍ୟାୟକ୍ରମେ ଦକ୍ଷିଣ ମୋଡ଼ ନେବେ, ନାକଚଣା ଦ୍ୱାରକୁ ଆସିବେ ତିନି ରଥ ଏବଂ ସେହି ପର୍ଯ୍ୟାୟରେ ପ୍ରଥମେ ଦର୍ପଦଳନ ରଥ ଆସୁଛି। ଘଣ୍ଟୁଆଙ୍କ ଘଣ୍ଟମାଡ଼ରେ ବିଜେ କାହାଳି ବାଜିବା ପରେ ରଥ ବର୍ତ୍ତମାନ ଦକ୍ଷିଣ ମୋଡ଼ କରାଯାଇଛି। ଏହାପରେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ ଆସିବ। କିଛି ଭକ୍ତଙ୍କର ଆମେ ପ୍ରତିକ୍ରିୟା ନେଇପାରିବା।
ବୋଧହୁଏ ସହଯୋଗୀ ଚନ୍ଦ୍ରଶେଖର ପାତ୍ରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଯାହା ଆମର ଦର୍ଶକମାନେ ସିଧାସଳଖ ଦୃଶ୍ୟ ନ୍ୟୁଜ୍ 7ର ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଶରଧାବାଲିରେ ବର୍ତ୍ତମାନ ପରମ୍ପରା ଅନୁସାରେ ଦର୍ପଦଳନ ରଥକୁ ଟଣାଯାଉଛି, ନାକଚଣା ଦ୍ୱାର ନିକଟକୁ ଅଣାଯାଉଛି ଦକ୍ଷିଣ ମୋଡ଼ କରାଯାଇ ଏବଂ ପରବର୍ତ୍ତୀ ସମୟରେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥକୁ ଆଜି ଦକ୍ଷିଣ ମୋଡ଼ କରାଯିବ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ରହିଥିଲେ, ପୁରୀରୁ ପ୍ରତିନିଧି, ଯିଏ ସମ୍ପର୍କରେ ବିସ୍ତୃତ ସୂଚନା ରଖୁଥିଲେ।